ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ସ୍ୱାଗତ। ଆଜି ମୁଁ ବରା ଆଉ ଆଳୁଦମ କରିବାକୁ ଯିବି। ସେଥିପାଇଁ ଦେଖନ୍ତୁ, ନିରି ବାଟିକି ମୁଁ ରଖିଛି। ଦେଖନ୍ତୁ, ନିରି ବାଟିକି ରଖିଛି। ଆଳୁଦମ ପାଇଁ ମସଲା ସବୁ ଯୋଗାଡ଼ିକି ରଖିଛି। ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇକି, ସ୍ୱାଦ ଅନୁଯାୟୀ ଲୁଣ ପକାଇକି ସବୁ ମସଲା ରେଡ଼ି କରି ରଖିଛି। ବର୍ତ୍ତମାନ ମୁଁ ନିରି ବଟା ଦେହରେ ମୁଁ ତା ଦେହରେ କ'ଣ ସ୍ୱାଦ ଅନୁଯାୟୀ ଲୁଣ ପକାଇଲି, ଜିରା ପକାଇଲି, ଗୋଟା ଜିରା ପକାଇଲି ଓ ଭୃସଙ୍ଗା ପତ୍ର ପକାଇଲି, ପିଆଜ ପକାଇଲି, କଟା ହୋଇଥିବା ପିଆଜ ଆଉ ଲଙ୍କା ପକାଇଲି, କଟା ହେଇଥିବା ଲଙ୍କା ବି ପକାଇଲି। ଦେଖନ୍ତୁ, ମୁଁ ସବୁ ସେ ନିରି ଦେହରେ ସବୁ ଯୋଗାଡ଼ିକି ପକାଇଲି। ଯେହେତୁ ମୁଁ ବରା କରିବି, ତା ଦେହରେ ମୁଁ ଧନିଆ ପତ୍ର, କଟା ହେଇଥିବା ଧନିଆ ପତ୍ରକୁ ମୁଁ ପକାଇଲି। ବର୍ତ୍ତମାନ ବରା ପାଇଁ ମୁଁ ପୁରା ଗୋଳେଇ ଗାଳେଇକି ରଖିଲି। ଏପଟେ କରେଇରେ ମୁଁ ତେଲ ପକାଇଲି। ତ ତେଲ ତାତିଗଲା ପରେ ମୁଁ ବରା ପକାଇଲି। ଆସ୍ତେ ଆସ୍ତେ କରି ସେଦିଅକୁ ମୁଁ ଗୋଟି ଗୋଟି କରି ପକାଇଲି। ବରାଟା ଆମର ହେଇଗଲା ପରେ ବରା ବର୍ତ୍ତମାନ ମୁଁ ପକାଇଦେବି। ସେ ଆସ୍ତେ ଆସ୍ତେ ଗୋଟି ଗୋଟି କରି ମୁଁ ଲେଉଟେଇ ଦେବି ତାକୁ ଏଇଠି। ବରାଟା ଆମର ହେଇଗଲା ପରେ, ଦୁଇ ସାଇଡ଼୍ ଭଲକିନା ହେଇଗଲେ ମୁଁ ବରାକୁ କାଢ଼ିଦେବି। ବରା ତ ଆମର ହେଇଗଲାଣି ଭଲକିନା। ମୁଁ ଏଇନା ବର୍ତ୍ତମାନ ବରାକୁ କାଢ଼ିଦେବି। ଆଉ ଦହିବରା ଆଳୁ ବରା ଆଉ ଆଳୁଦମ ତ ବହୁତ ବଢ଼ିଆ ଲାଗେ। ସକାଳ ଜଳଖିଆରେ ତ ଛୋଟ ହଉ ବଡ଼ ହଉ ସମସ୍ତଙ୍କୁ ପସନ୍ଦ ବରା ଆଉ ଆଳୁ କଷା। ତେଣୁକରି ମୁଁ ଆଜି ବରା ଆଉ ଆଳୁ କଷା କରିଥିଲି। ଦେଖନ୍ତୁ, ଆମର ବରା ହେଇଗଲାଣି। ମୁଁ ବର୍ତ୍ତମାନ ବରାକୁ କାଢ଼ିଦେବି। ମୁଁ ବର୍ତ୍ତମାନ ତେଲ ଏଇଠି ପକାଇଲି। ମସଲା ଆଳୁ ଯେଉଁ କଷା କରିବି, ଆଳୁ କଷା ଯେଉଁ କରିବି, ମୁଁ ବର୍ତ୍ତମାନ ତେଲ ପକାଇଲି। ତେଲ ଦେହରେ ମୁଁ ମସଲା ସବୁ ଯେଉଁ ସଜାଡ଼ିକି ରଖିଥିଲି, ମୁଁ ସବୁ ମସଲାକୁ ପକାଇକି ତାକୁ ବର୍ତ୍ତମାନ ଭଲକିନା ଭାଜିଦେବି। ଯେହେତୁ ମୁଁ ମସଲା ଦେହରେ ସବୁ ପକାଇକି ରଖିଦେଇଥିଲି, ଲୁଣ, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଓ ଚିକେନ୍ ମସଲା, ଗରମ ମସଲା ସବୁ ମୁଁ ପକାଇକି ରଖିଲି। ଏପଟେ ମୁଁ ଆଳୁ ବି ସିଝେଇକି ରଖିଦେଇଥିଲି। ତାକୁ ବର୍ତ୍ତମାନ ଦୁଇ ଦୁଇ ଫାଳ କରି କାଟିକି ମୁଁ ବର୍ତ୍ତମାନ ମସଲା ଦେହରେ କଷିଦେବି ଭଲକିନା। ତା ଦେହରେ କଟା ଟମାଟୋ ବି ମୁଁ ପକାଇଥିଲି। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ପୁରା ଦେଖନ୍ତୁ କଷା ପୁରା ହେଇଗଲାଣି। ଆମେ ବର୍ତ୍ତମାନ କାଢ଼ିଦେବା ଏନେ। ଦେଖନ୍ତୁ, ମୁଁ ଏଠି ସବୁ ରଖିଦେଇଥିଲି ସାଇତିକି। ଆଳୁଦମ ସେଇଠି ରେଡ଼ି ହେଇଛି। ତା ଦେହରେ ସବୁ ପକାଇବା ପାଇଁ ସାମଗ୍ରୀ ରଖିଛି। ବରା ସବୁ ଏଇଠି ମୁଁ ଛାଣିକି ରଖିଥିଲି। ମୁଁ ଏଇନେ ବର୍ତ୍ତମାନ ବରାକୁ ଆଉ ଆଳୁ କଷାକୁ ବର୍ତ୍ତମାନ ତାକୁ ଏଠି ସଜାଡ଼ି ଦେବି। ଦେଖନ୍ତୁ, ଆପଣ କରିକି ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ବରା ଆଉ ଆଳୁ କଷା କେମିତି ଲାଗିଲା। ବର୍ତ୍ତମାନ ସେଉ ପକାଇଲି, କଟା ହୋଇଥିବା ପିଆଜକୁ ପକାଇଲି ଓ ଧନିଆ ପତ୍ରକୁ ପକାଇବି। କିଛି ଧନିଆ ପତ୍ର ପକାଇଲି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଓ ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ।